17 ଫେବୃଆରୀ 1996 କେଉଁ ବାର ଥିଲା? 1995 ପର୍ଯ୍ୟନ୍ତ ଆମେ ଅଡ ସଂଖ୍ୟା ବାହାର କରିବା, ଅଡ ଡେଜ୍ ସଂଖ୍ୟା ବାହାର କରିବା, ପ୍ଲସ ଜାନୁଆରୀ 1 96ରୁ 17 ଫେବୃଆରୀ 96 ଏ ପର୍ଯ୍ୟନ୍ତ କେତେ ଦିନ ବାହାର କରିବା। 1995କୁ ଭାଙ୍ଗିଲେ ପିଲେ 1600 ପ୍ଲସ 300 ପ୍ଲସ 95। ପିଲେ 1600ର ଅଡ ଡେଜ୍ ସଂଖ୍ୟା 0। 100 ବର୍ଷ, 300 ବର୍ଷର ଅଡ ଡେଜ୍ ସଂଖ୍ୟା ପିଲେ 15। 100 ବର୍ଷର ଅଡ ଡେଜ୍ ସଂଖ୍ୟା 5, 300ର 5 ତିରିକି 15, ପ୍ଲସ 95 ବର୍ଷରେ ପିଲେ କେତେଟା ଲିପ୍ ଇୟର ରହୁଛି ନା 95କୁ ଆମେ 4ରେ ହରଣ କଲେ 23, 23 ଚଉକୁ 92, 23ଟା ଲିପ୍ ଇୟର ରହୁଛି। ତେଣୁ ୟାର ଅଡ ଡେଜ୍ ସଂଖ୍ୟା କେତେ ହବ ନା ଇଏ 95 ପ୍ଲସ ଇଏ 23। ମିଶିଲେ କେତେ ହେଲା? ସବୁତିକ ମିଶା 15, 95, 23। 15, 95, 23 ମିଶିଲେ କେତେ ନା 3 5 8, 10, 13, 3 ହେଲା 1, 3 12, 13, 133। ହେଲେ 133 ଟୋଟାଲ ଅଡ। ଆହୁରି ଛୋଟ କରିଦେବା, 7ର ହର, 7 କେ 7, 6 63, 7 ନୂଆ 63। ପିଲେ 0, ୟାର ଅଡ ଡେଜ୍ ହେଇଗଲା 0। ସେଭଳି ଆଉ ଏପଟେ କେତେ ରହିଲା ନା ଜାନୁଆରୀରୁ ଜାନୁଆରୀ ହେଲା ପିଲେ 31 ଦିନିଆ, ଏ ଫେବୃଆରୀ 17, ମିଶିଲେ ହେଲା କେତେ ପିଲେ? 48। 48କୁ 7ରେ ହରିଲେ 7 ପଞ୍ଚା 7, 7 7 49, 7 ଷୋକ 42, ପିଲେ ପଡ଼ିଲା 6। ତେଣୁ ଏ ଯେହେତୁ ଏପଟେ କିଛି ନାହିଁ, ତ ଟୋଟାଲ ପଡ଼ିଲା 6। 6 ହେଲେ ଆମର ସଟରଡେ। 6 ହେଲେ ପିଲେ କୋଉ ବାର ନା ଇଏ ପଡିବ ସଟରଡେ। 6 ହେଲେ ପିଲେ ସଟରଡେ, ଉତ୍ତର ସଟରଡେ।